ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ଆଜି ମନରେ ଯେଉଁ ଜିଜ୍ଞାସାଟା ରହିଛି, ନିହାତି ଭାବରେ ଆପଣମାନେ ମଧ୍ୟ ତାହାକୁ ଲକ୍ଷ୍ୟ କରିଥିବେ। ପିଲାବେଳୁ ଆପଣମାନେ ମଧ୍ୟ ସେମିତି କରିଛନ୍ତି, ମୁଁ ମଧ୍ୟ କରିଛି। ଅନେକ ସମୟରେ ଆମେ ବାସି ରୁଟି ହେଉ କିମ୍ବା ପେଜ ହେଉ ଗାଈ ବା ଗୋମାତାଙ୍କୁ ଦେଇଥାଉ। ବହୁତ ଜଣ ଏମିତି ଥାଆନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦେଇଥାନ୍ତି। ତେବେ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ବା ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦେବା ଦ୍ୱାରା କିଛି ଲାଭ ମିଳିଥାଏ କି? ଏହି ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ପୁଣି ଥରେ ଆମ ସହିତ ହସ ହସ ମୁହଁରେ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଗୋମାତାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେବା ନିହାତି ଭାବରେ ଭଲ ହେଇଥାଇପାରେ, ତେବେ ସେ ତାହାର କିଛି ମହତ୍ତ୍ୱ ରହିଛି? ଆମକୁ କିଛି ଲାଭ ବି ମିଳେ କି? କିଛି ଧାର୍ମିକ ତତ୍ତ୍ୱ ରହିଛି?
ଦର୍ଶକ ବନ୍ଧୁ, ଆମର ଗୋମାତା, ଆମର ଭାରତୀୟ ସଂସ୍କୃତିରେ ଗୋମାତା, ଗୀତା ମାତା ଆଉ ଗଙ୍ଗା ମାତା, ଗାୟତ୍ରୀ ମାତା, ଇଏ ହେଉଛନ୍ତି ଆମ ସଂସ୍କୃତିର ଚାରିଟି ଦିବ୍ୟ ମାତାରେ ଯାଆନ୍ତି। ତେଣୁ ଗୀତା ମାତା ଯେମିତି ପବିତ୍ର, ଗାୟତ୍ରୀ ମାତା ଯେମିତି ପବିତ୍ର, ଗଙ୍ଗା ମାତା ଯେମିତି ପବିତ୍ର, ଗୋମାତା ମଧ୍ୟ ସେମିତି ପବିତ୍ର। ଗଙ୍ଗାରେ ଯେମିତି ଆମେ ସ୍ନାନ କରିଦେଲେ ଆମର କାୟାରେ ଯାହା ଶରୀର ଭିତରେ ଅଛି ପାପ ଧୋଇ ହେଇଯାଏ। ଯଦି ଆମେ ଗୀତାକୁ ଅଧ୍ୟୟନ କରୁଛନ୍ତି, ମାନସିକ ପାପତାପ ଧୋଇ ହେଇଯାଏ। ଗାୟତ୍ରୀଙ୍କୁ ଯଦି ଆମେ ଦୈନିକ ଜପ କରୁଛନ୍ତି, ତ ଆମର ପ୍ରାଣ, ଆମ ଭିତରେ ଦୁଷ୍ପ୍ରବୃତ୍ତି ସବୁ ହଟିଯାଇକି ସତ୍ପ୍ରବୃତ୍ତି ଜାଗ୍ରତ ହୁଏ। କିନ୍ତୁ ଗୋମାତାକୁ ଯଦି ଆମେ ଦୈନିକ ଖାଦ୍ୟ ଦେଉଛନ୍ତି, କ'ଣ ହେବ? ଦେଖନ୍ତୁ, ମଣିଷର ଏଇ ଯେଉଁ ସାଂସାରିକ କ୍ରିୟା ଭିତରେ ଆମେ ରହିଛନ୍ତି, ଏଇ ସଂସାର କ୍ରିୟା ଭିତରେ ଦୈନନ୍ଦିନ ଜୀବନ ଭିତରେ ଆମେ ରୋଜଗାର କରୁଛନ୍ତି, ଆମେ ନିଜେ ନିଜେ ଖାଇ ଦେଉଛନ୍ତି। ଶାସ୍ତ୍ର ଲେଖିଛି, ନିଜେ ରୋଜଗାର କରି ନିଜେ ଖାଇବାଟା ହେଉଛି ଗୋଟେ ପାପ। ତମେ କାହାକୁ ଦେବ? କାହାକୁ ଦେବ? ତମେ ଜଣକୁ ଦେଲ, ଆଉ ଜଣେ ଦେଇପାରିଲନି, ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଲନି। ଏମିତି ଗୋଟେ ଜାଗାରେ ଦିଅ ଯେଉଁଠି ଗୋଟେ ଜାଗାରେ ଦେଲେ ସେଠି ଅନେକ ପୁଣ୍ୟ ହେବ। ଗୋମାତା ବା କାମଧେନୁ ଭିତରେ 33 କୋଟି ଦେବାଦେବୀଙ୍କର ବାସ ଅଛି ବୋଲି ଶାସ୍ତ୍ରରେ ଲିଖିତ ଅଛି। 33 କୋଟି ଦେବାଦେବୀଙ୍କର ନିବାସ କାମଧେନୁ ଗୋମାତା ଭିତରେ। ଆମ ଗାଈଙ୍କ ଭିତରେ ବି ସେତିକି ଅଛନ୍ତି। ଯଦି ଗୋଟାଏ ଜାଗାରେ ଆମେ କିଛି ଦେଉଛନ୍ତି ଖାଇବା ପାଇଁ, ତ 33 କୋଟି ଦେବାଦେବୀଙ୍କର ସର୍ବ ଦେବାଦେବୀ ମାନଙ୍କୁ ଆମେ ଦେଲେ ବୋଲି ଜଣାପଡ଼ିବ। ସେଥିପାଇଁ ଆମେ ଦେଇକିରି ଖାଇଲେ ଇଏ ଗୋଟେ ପ୍ରକାର ପୁଣ୍ୟ ହୁଏ। ଦ୍ୱିତୀୟ କଥାଟି ହେଉଛି, ଆମର ଯେଉଁ ପିତୃପୁରୁଷ ଚାଲି ଯାଇଛନ୍ତି, ପିତୃପୁରୁଷ ଗଲା ପରେ ଆମେ କ'ଣ କରୁଛନ୍ତି ନା ବାରିଆଡ଼େ ଦେଉଛନ୍ତି, ଆମେ ପିଣ୍ଡ ପକାଉଛନ୍ତି। ଆଜ୍ଞା, ଖାଦ୍ୟ କେତେବେଳେ ଖିଆ ହେବ ନା ସେତେବେଳେ ଖାଦ୍ୟ ଖିଆ ହେବ ଯେତେବେଳେ ଆମେ ଶରୀର ଅଛି, ଶରୀର ପାଇଁ ଖାଦ୍ୟ ଆହାର। କିନ୍ତୁ ଜଣେ ଆତ୍ମା ପଳେଇ ଯାଇଛି, ତ ତାଙ୍କୁ କେମିତି ଆମେ ଖାଇବାକୁ ଦେବା? କ'ଣ ଆମେ ବାରିଆଡ଼େ ଯେଉଁ ପତ୍ରରେ ଦେଇଦେଲେ ସିଏ କ'ଣ ତାଙ୍କୁ ଦେଇଦେଲେ ସିଏ ପାଇଗଲା? ଆମେ ଯେତେବେଳେ କାଉ ଦୈନିକ ଆମେ ଦେଖୁଛନ୍ତି, ହେ ଆଜି ସକାଳୁ କାଉଟା ଦେଖିଲି ଭଲ ଲାଗିଲାନି, କାଉକୁ କହୁଛନ୍ତି, ସେପଟରେ କାଉ ଖାଇଦେଲେ କହୁଛନ୍ତି ଇଏ ମୋ ପିତୃପୁରୁଷ ଖାଇଲେ। ଇଏ ଗୋଟେ ପ୍ରକାର ଠିକ୍ ନୁହଁ। କିନ୍ତୁ ଗୋମାତାଙ୍କର ଯଦି ଆମେ ଗୋମାତାଙ୍କୁ ନେଇକରି ଆମର ଶ୍ରାଦ୍ଧ ଦିନ ଦେଇକରି ଆଉଛନ୍ତି ଖାଇବା ପାଇଁ, ପିତୃପୁରୁଷ ମଧ୍ୟ ଶାନ୍ତି ହୁଅନ୍ତି। ହେଲା, ଏକରେ ଦେବତା ଶାନ୍ତି ହେଲେ, ଦୁଇରେ ପିତୃ ଶାନ୍ତି ହେଲେ, ତିନିରେ ଯଦି ଆମ ଘରେ କୌଣସି ଅନିଷ୍ଟ ଅଛି, ଦେଖିଥିବେ ଆପଣ, ଯଦି କାହାର ମୃତାହତ ହେଇଯାଉଛି, ତାର ପୁଷ୍କର ଦୋଷ ଲାଗିଥିବ। ଜାଣିଛନ୍ତି, ସେଇ ପୁଷ୍କର ଦୋଷରେ ଗୋ ପଶୁ ନାଶ ହେବାର ଗୋଟିଏ ଯୋଗ ରହିଥାଏ। କାହିଁକି କହିଲେ, ଆମ ଘରର ଯେତିକି ନକାରାତ୍ମକ ଯାହା ଚିନ୍ତନ ଅଛି, ଆମ ଘରକୁ ଯେତିକି ଆମେ ସମସ୍ତେ ତ ମିଳିମିଶି ରହିଛନ୍ତି, କେତେବେଳେ ଆମ ଦ୍ୱାରା ଭୁଲ ଭଟକା ପାପତାପ ହେଇଯାଉଛି, ଆମେ ଅନ୍ୟାୟ ଅତ୍ୟାଚାର କେତେବେଳେ ଆମ ଦ୍ୱାରା ହେଇଯାଉଛି। ଏ ଯେଉଁ ହେଇଯାଉଛି, ୟାକୁ ଧୋଇବା ପାଇଁ କେଉଁ ଗଙ୍ଗାରେ ସିନା ଶରୀର ଧୋଇ ହେଇଯିବ, ମନ କେଉଁଠି ଧୋଇ ହେଇଯିବ? କେଉଁ ସାବୁନ ଅଛି ଧୋଇବା ପାଇଁ, ନା କେଉଁ ପୋଖରୀ ଅଛି ଗାଧୋଇବା ପାଇଁ, ନା କେଉଁ ଝାଡ଼ୁ ଅଛି ଝାଡ଼ୁ ମାରିବା ପାଇଁ? କୌଣସି ଜିନିଷ ନାହିଁ। ତା ପାଇଁ ଗୋଟିଏ ହେଉଛି ମାଧ୍ୟମ, ସେ ହେଉଛି ଗୋମାତା। ଯଦି ଆପଣ ଦୈନିକ ଗୋମାତାକୁ ଖାଇବାକୁ ଦେଉଛନ୍ତି, କରାଯାଉଥିବା ଛୋଟିଆ ମୋଟିଆ ଭୁଲ ସବୁକିଛି ପ୍ରାୟଶ୍ଚିତ ହେଇଥାଏ ଗୋମାତା ପାଖରେ। ଗୋମାତାକୁ ଦେଇସାରିଲା ପରେ ଆପଣଙ୍କର ଯାହା ଅସୁବିଧା ଅଛି, ଆପଣ ଗୋମାତା ପାଖରେ ଠିଆ ହୁଅନ୍ତୁ, ତାର ଡାହାଣ କାନରେ କୁହନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଆଉ ମଧ୍ୟ ଗୋମାତାକୁ ପ୍ରତ୍ୟେକ ରବିବାର ଦିନ, ଯଦି ଆପଣଙ୍କୁ ପିତୃଦୋଷ ଲାଗିଛି, ରବିବାର ଦିନ ଗୁଡ଼ ଗୋଳେଇକିରି ରୁଟିରେ ରୋଲ୍ କରିକିରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ପିତୃଦୋଷ ଶାନ୍ତି ହେବ।
ଗୋ ସେବାର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି।
ଆଶା କରୁଛି ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏବଂ ଗୋମାତାଙ୍କର ସେବା କରିବାକୁ ମଧ୍ୟ ଚେଷ୍ଟା କରିବେ। ଆଜି ଜୀବନ ଜିଜ୍ଞାସା ଉପରୁ ତ ପରଦା ହଟିଯାଇଛି, ତେବେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।